ରାୟଗଡ଼ା ରହିତ କଲୋନୀଠାରେ ପ୍ରିମିୟର ଲିଗ୍ ସିଜନ୍ 5 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଯୁବ ଡମ ସମାଜ ତରଫରୁ ଡମ ପ୍ରିମିୟର ଲିଗ୍ ସିଜନ୍ 5 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରାୟଗଡ଼ା ରହିଛି କଲୋନୀ ଗ୍ରାଉଣ୍ଡ ପଡ଼ିଆଠାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଡମ ସମାଜର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ ଓ ସମାଜସେବୀ ସହ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୁଇଟା ଟ୍ରଫି ସହିତ ଏକ ଶୋଭାଯାତ୍ରାରେ ରହିତ କଲୋନୀ ଗ୍ରାଉଣ୍ଡଠାରେ ପହଞ୍ଚିଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟରେ ବିଶେଷ କରି ପ୍ରଥମ ଦିନରେ ଆଠଟି ଟିମ୍ ଭାଗ ନେଇଥିବା ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ରେ ୱିନରକୁ 44,400 ଟଙ୍କା ଦେଇଥିବା ବେଳେ ରନରକୁ 23,303 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଏହି ଖେଳ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଖେଳାଯିବାର ସୂଚନା ରହିଛି। ତେବେ ଆମ ସହିତ ଅଛନ୍ତି ଯୁବ ସଭାପତି, ତାଙ୍କଠାରୁ ପଚାରି ବୁଝିବା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଆକାଶ କୁମାର ନାୟକ। ଆପଣମାନେ ଦେଖୁଛନ୍ତି ଏଏମ୍ ମିଡିଆ 24। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ତ ଆଜି ଡମ୍ ସମାଜ ତରଫରୁ ରାୟଗଡ଼ାଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ତ ଏଥିରେ କେବଳ ସମସ୍ତ ରାୟଗଡ଼ା ଜିଲ୍ଲାର ସମସ୍ତ ଡମ୍ ସମାଜ ପିଲାମାନଙ୍କୁ ନେଇକି ଏକ ଟିମ୍ ଗଠନ କରାଯାଇଛି। ତ ସେମାନଙ୍କ ସହିତ କୋଉ କୋଉଠି ମାନେ କୋଉଠିର ପିଲାମାନେ ଆସିଛନ୍ତି, କୋଉ କୋଉଠି ଟିମ୍ ଅଛନ୍ତି, କେତେଟା ଟିମ୍ କରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଏମ୍ ମିଡିଆ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆପଣ କୋଉଠୁ ଆସିଛନ୍ତି ଭାଇ?
ପ୍ରଥମେ ତ ମୁଁ ଏ ମିଡ଼ିଆ ତରଫରୁ ନମସ୍କାର ଜଣାଉଛି। ମୋର ଘର ହେଉଛି ମୁନିଗୁଡ଼ା, ରାୟଗଡ଼ା। ମୁଁ କସ୍ତୁରନଗରରେ ରହୁଛି। ଆଉ ଆମେ ଖେଳିବା ପାଇଁ ମୁଁ ଗୋଟେ ଟିମ୍ ନେଇଛି, ମ୍ୟାନେଜର ହେଇଛି ଆଉ ବହୁତ ଖୁସି ଅଛି ଖେଳିବା ପାଇଁ, ଏକ୍ସାଇଟେଡ଼ ଅଛି। ଡମ୍ ପ୍ରିମିୟର ଲିଗ୍ ସିଜନ୍ 5ରେ ଦେଖିବା କ'ଣ ହେଉଛି ଆଗକୁ।
ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ ଦେଇ କୁହନ୍ତୁ, ଆଜିର ଏଇ ଯୋଉ ମ୍ୟାଚ୍ ଚାଲିଛି, ତ ଏ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ। ଆଉ ମୋ ଘର ହେଉଛି ଟିକେ କେନ୍ଦୁଖୁଣ୍ଟି। ଆଉ ମୁଁ ରାୟଗଡ଼ା ଜିଲ୍ଲା ଆଉ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଗୋଟେ ମେନ୍ କାର୍ଯ୍ୟକର୍ତ୍ତା ଡମ୍ ସମାଜର। ଆଉ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଡମ୍ ସମାଜ ତରଫରୁ ଡିପିଏଲ୍, ମାନେ ଆମ ଡିପି ମାନେ ଡମ୍ ପ୍ରିମିୟମ୍ ଲିଗ୍ଟା, ବହୁତ ଖୁସିର କଥା। ଆମ ସମାଜ, ଆମ ଟିମ୍, ଆମ ପିଲା ଭବିଷ୍ୟତ କେମିତି ଆଗକୁ ଯିବ, ସେଇ ଚିନ୍ତାଧାରା ନେଇ ଆଜିକୁ ଆମେ 3 ବର୍ଷ ହେଲା ଡମ୍ ସମାଜ ଭେଟଘାଟ କରି ଆସୁଛୁ ଆଉ ଆଗାମୀ ଦିନ କରାହେବ। ଆଉ ଯେଉଁ ଡିପିଏଲ୍ଟା କରାହେଉଛି, ଏଇ ଖେଳ କୌତୁକରେ ଆମେ କେମିତି ଆମ ସମାଜକୁ ଆଗକୁ ଯିବ, ଯେଉଁ ଖେଳପ୍ରେମୀ ଭାଇମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି ଆମ ସମାଜରେ, ସେମାନଙ୍କୁ ଆଗକୁ କେମିତି ଆମେ ବଢ଼େଇବୁ। ଏବେ ତ ଷ୍ଟାର୍ଟ ହେଉଛି, ଆଜିକୁ ଫିଫ୍ଥ ଥର ହେଉଛି, ଏଇଟା ହେଉଛି ଟୁର୍ଣ୍ଣାମେଣ୍ଟଟା। ତ ଆଗାମୀ ଦିନରେ ଯେମିତିକି ଆମେ ଅନଡିଭାଇଡେଡ଼ କୋରାପୁଟର ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବୁ ନେକ୍ସଟ ଇୟରକୁ, ସେଇଟା ଆମେ ଚେଷ୍ଟା କରିବୁ ସବୁ ଡମ୍ ସମାଜ ଭାଇମାନେ ବସିକରି ପୁରା ବଡ଼ ଧରଣର, ଯେମିତିକି ଆମ ସମାଜଟା ପୁରା ଇଣ୍ଡିଆ ଲେଭେଲର ହଉ କି ଇଣ୍ଡିଆ ବାହାରେ ବି ଯାଉ, କେମିତି ଯିବ, ବାର୍ତ୍ତା ପହଞ୍ଚିବ, ସେଇଟା ଆମେ ଚେଷ୍ଟା କରିବୁ। ଆଉ ଏ ସମାଜ ଯାହା ଆଗକୁ ବଢ଼ିଲେ ଆମ ଭବିଷ୍ୟତ ଆଗକୁ ବଢ଼ିବ। ସେଇ ଉଦ୍ଦେଶ୍ୟ ନେଇ ଆମେ ପ୍ରତିବର୍ଷ ଦିଆଲିପର ଭେଟଘାଟରେ ଆମ ସମାଜକୁ ଆଗକୁ ବଢ଼ାଇବା ପାଇଁ ଆମେ ଏଠି ପ୍ରତିନିଧି କରାଉଛୁ ଆଉ ଦିଆଲପର ଭେଟଘାଟ ବି କରୁଛୁ। ଆଉ ଆଗାମୀ ଦିନରେ ଏବେ ସର୍ଟଲି ଗୋଟେ ହେବ ଏଇ ମାସେ ଭିତରେ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଦିଆଲପର ଭେଟଘାଟ ଟିକିରିଠାରେ କରାଯିବ। ସେଇଥିରେ ବି ଏଇ ପ୍ରକାର ଭଲିବଲ ଟୁର୍ଣ୍ଣାମେଣ୍ଟ ଅଛି। ସେଇଥିରେ ବି ପ୍ରତ୍ୟେକ ଜିଲ୍ଲାର, ଚାରିଟା ଜିଲ୍ଲାର ଭଲିବଲ ଟୁର୍ଣ୍ଣାମେଣ୍ଟ ହେବ। ସେଠି ଦୁଇଟା ଟିମ୍ ଆସି ଯୋଗ ଦେବେ ଆଉ ବହୁତ ବଡ଼ ଧରଣର କରାଯିବ। ତେଣୁକରି ମୋର
ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା ଆଜିର ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ଆପଣଙ୍କୁ ଏ ମିଡିଆ 24 ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଏଇ ଯେଉଁ କ୍ରିକେଟ ମ୍ୟାଚ୍ ବିଷୟରେ କ'ଣ କହିବେ?
ମୋ ନାଁ, ନମସ୍କାର, ମୋ ନାଁ ଲିପୁ ନାୟକ। ମୁଁ କାଶୀପୁର ବ୍ଲକର ପିଲା, କାଳିଆପଡ଼ା ଗାଁର, ଭିଲେଜ କାଳିଆପଡ଼ା। ଏ ଡିପିଏଲ୍ର କାରଣ ହେଲା କି ଯେ ସବୁ ଆମର ଯୁବ ଡମ୍ ଭାଇମାନେ ଏକତା ହେବା ପାଇଁ, ଏକତା ସବୁ ଲୋକ ମିଶିକିରି ଗୋଟେ ଆମର ପାୱାର ଟିକେ ଦେଖାଉନ୍ତେ ଯେ ଆମ ସେରେମନି ହେଲା। ଆମେ ବହୁତ ଖୁସି। ଏଇଟା ଆମେ ଓପନିଂ କଲୁ ଯେ ସବୁ ଡମ୍ ଭାଇମାନେ ଗୋଟେ ଏକତା ହେବା ବୋଲିକିରି ଏଇଟା ଗୋଟେ ଡିପିଏଲ୍ କାରଣ ଯୋଗୁଁ ଆମେ ଡିପିଏଲ୍ର ଅର୍ଗାନାଇଜ୍ କରିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଏଠି ଆସିକି ବହୁତ ଅତି ସୁନ୍ଦରରେ ଆମ ସାର୍, ଆମ ପ୍ରେସିଡେଣ୍ଟ ସାର୍, ଯେଉଁ ଡମ୍ ସମାଜର ସଭାପତି ସାର୍, ସମସ୍ତେ ଆସିକିରି କିଛି ସ୍ପିଚ୍ ଦେଇ ସମସ୍ତଙ୍କୁ ଏଙ୍କରିଂ କରିକି ମୋଟିଭେସନ୍ ଦେଇଛନ୍ତି। ସେଟା ପାଇଁ ମୁଁ ଧନ୍ୟବାଦ ଜଣାଇବି।
ତ ଏଇ ମ୍ୟାଚ୍ରେ କେତେ ଦିନ ଧରି ଏଇଟା ରହିବ ଆଉ କ'ଣ କ'ଣ କେତେଟା ଟିମ୍ ଅଛନ୍ତି?
ଏ ଡିପିଏଲ୍ରେ ଆଠଟା ଟିମ୍ କରାହେଇଛି। ଆଠଟା ଟିମ୍ରେ ଆଜି ଫାଷ୍ଟ ମ୍ୟାଚ୍ ଲଟେରୀ ସିଷ୍ଟମ୍ କରିକି ଫାଷ୍ଟ ମ୍ୟାଚ୍ ଖେଳାଯିବ।
ମାସେ ଖଣ୍ଡେ ମ୍ୟାଚ୍ଟା ଖେଳାଯିବ ଡୋମ ସମାଜର। ୱିନରକୁ 44,404 ଟଙ୍କା ରଖାହେଇଛି, ରନରକୁ 33,303 ଟଙ୍କା ରଖାହେଇଛି।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।